ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମୟ ବଦଳିବା ସହିତ ଏବେ ଧୀରେ ଧୀରେ ରୋଗର ସଂଖ୍ୟା ବୃଦ୍ଧି ପାଉଛି, ନୂଆ ନୂଆ ରୋଗ ବି ଆବିଷ୍କାର ହେଉଛି। ସେପଟେ ଉନ୍ନତ ଟେକ୍ନୋଲୋଜି ମାଧ୍ୟମରେ ଏହାର ସହଜ ଚିକିତ୍ସା ବି ସମ୍ଭବ ହୋଇପାରୁଛି। କିନ୍ତୁ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ସଚେତନ ହେବା ପାଇଁ ପଡ଼ିବ, ସଜାଗ ହେବା ପାଇଁ ପଡ଼ିବ। ଖାସ୍ ସେଇଥିପାଇଁ ବିଭିନ୍ନ ରୋଗ ବିଷୟରେ ସଠିକ୍ ସୂଚନା ଏବଂ ସଚେତନ କରିବା ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ଆଜି ଆମର ଟପିକ୍ ରହିଛି ଋତୁସ୍ରାବରେ ଅନିୟମିତତା ଓ ସଚେତନତା। ଦର୍ଶକ ବନ୍ଧୁ, ଗର୍ଭାଶୟରୁ ମାସିକ କ୍ଷୟକୁ ଋତୁସ୍ରାବ ବା ମେନ୍ଷ୍ଟ୍ରୁଏସନ୍ କୁହାଯାଏ, ଆଉ ପ୍ରତି ମାସର ଏ ପ୍ରକ୍ରିୟାକୁ ମାସିକ ଋତୁସ୍ରାବ କୁହାଯାଏ। ତେବେ ଅନେକ ସମୟରେ ଏଥିରେ ବିଳମ୍ବ ତଥା ଅନିୟମିତତା ଦେଖାଦେଇଥାଏ, ଯାହାର ଏକାଧିକ କାରଣ ମଧ୍ୟ ରହିଛି, ଆଲୋଚନା କରିବା। ତେବେ କିପରି ଏହାକୁ ଚିହ୍ନଟ ଏବଂ ନିୟନ୍ତ୍ରଣ କରିବେ, କ'ଣ ଏହାର ପାର୍ଶ୍ୱ ପ୍ରଭାବ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜି ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସାଗରିକା ସାମଲ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ରୋଗ ସମ୍ପର୍କିତ କୌଣସି ପରାମର୍ଶ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପାଇପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ସାମଲ, ଆମେ ଆଲୋଚନା କରିବା ପାଇଁ ଚାହିଁବା ଯେ ଋତୁସ୍ରାବରେ ଅନିୟମିତତା ବା ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ କ'ଣ ପ୍ରକୃତରେ?
ଋତୁସ୍ରାବ ବା ମେନ୍ଷ୍ଟ୍ରୁଏସନ୍ ଆମର ଫିମେଲ୍ ରିପ୍ରଡକ୍ଟିଭ୍ ସାଇକେଲର ବା ଫିମେଲ୍ ରିପ୍ରଡକ୍ଟିଭ୍ ପ୍ରୋସେସ୍ର ଗୋଟେ ନର୍ମାଲ ପାର୍ଟ। ପ୍ରଥମେ ଆମେ ଜାଣିବା ଯେ ନର୍ମାଲ ମେନ୍ଷ୍ଟ୍ରୁଏସନ୍ କ'ଣ ବା ରେଗୁଲାର ମେନ୍ଷ୍ଟ୍ରୁଏସନ୍ କ'ଣ। ଆମର ମେନ୍ଷ୍ଟ୍ରୁଆଲ ସାଇକେଲର ଇଣ୍ଟରଭାଲଟା 28ରୁ 34 ଡେଜ୍ରେ ହେବା ଦରକାର। ଆମର ଡ୍ୟୁରେସନ୍ ଅଫ୍ ଫ୍ଲୋଟା 2 ଟୁ 8 ଡେଜ୍ ହେବା ଦରକାର ଏବଂ ଆମାଉଣ୍ଟ ଅଫ୍ ବ୍ଲଡ୍ ଫ୍ଲୋଟା ଆମର 40 to 60 ml average ହେବା ଦରକାର। ଯଦି ଏଇସବୁ କ୍ରାଇଟେରିଆ ଆମର ଫୁଲଫିଲ୍ କରୁଛି, ତାହେଲେ ଆମେ ତାକୁ ନିୟମିତ ଋତୁସ୍ରାବ ବା ରେଗୁଲାର ମେନ୍ଷ୍ଟ୍ରୁଏସନ୍ ବୋଲି କହୁ। ଏଥିରେ ଯଦି ଆମର କିଛି ବ୍ୟତିକ୍ରମ ଦେଖାହେଲା, ତାହେଲେ ଆମେ ତାକୁ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ବା ଋତୁସ୍ରାବରେ ଅନିୟମିତତା ବୋଲି କହୁ। ତ ତାର ବହୁତ ଗୁଡ଼ିଏ ସବ୍ ଟାଇପ୍ସ ଅଛି, ଯେମିତିକି ମନେକର ପିରିୟଡ଼, ଗୋଟେ ଝିଅର ପିରିୟଡ଼ ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି, ମାନେ ଲେସ୍ ଦେନ୍ 24 ଡେଜ୍ରେ ହେଉଛି, 20-21 ଦିନରେ ହେଇଯାଉଛି, ତ ତାକୁ ଆମେ ପଲିମେନୋରିଆ ବୋଲି କହୁ। ଯଦି ପିରିୟଡ଼୍ସ ତାର ଲେଟ୍ରେ ଆସୁଛି, ମାନେ 2-3 ମନ୍ଥସରେ ହେଉଛି କିମ୍ବା 5-6 ମାସ ଏମିତି ଡିଲେ ହେଇଯାଉଛି, ମଝି ମଝିରେ ସ୍କିପ୍ ହେଇଯାଉଛି 2-3 ସାଇକେଲ୍ସ, ତ ତାକୁ ଆମେ ଅଲିଗୋମେନୋରିଆ ବୋଲି କହୁ। କିମ୍ବା କିଛି ଜଣ କମ୍ପ୍ଲେନ୍ କରନ୍ତି ଯେ ଆମର ବହୁତ କମ୍ ଫ୍ଲୋ ହେଉଛି, ମାନେ ଜଷ୍ଟ ଗୋଟେ ଦିନ ବ୍ଲିଡ଼ିଂ ହେଉଛି କିମ୍ବା ଆମେ କେବଳ ସ୍ପଟିଂ ଦେଖୁଛୁ, ତ ସେଇଟା ଆମେ ହାଇପୋମେନୋରିଆ କହୁ। ଆଉ ଯଦି ବହୁତ ଅଧିକ ସିଭିୟର ବ୍ଲିଡ଼ିଂ ହେଉଛି, ବଡ଼ ବଡ଼ ଏମିତି କ୍ଲଟ୍ସ, ଖଣ୍ଡ ଖଣ୍ଡ କ୍ଲଟ୍ସ ହେଇକି ଯାଉଛି କିମ୍ବା ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି, ଫ୍ଲୋ ହେଉଛି, ତାକୁ ଆମେ ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ବା ଆଗରୁ ମେନୋରେଜିଆ ବୋଲି କୁହାଯାଉଥିଲା, ହେଭି ମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ କହୁ। କିମ୍ବା ଯଦି ବହୁତ ଏକ୍ସେସିଭ୍ ତଳିପେଟ ଦରଜ ରହୁଛି, ବ୍ଲୋଟିଂ ହେଉଛି, ତ ତାକୁ ଡିସ୍ମେନୋରିଆ ବୋଲି କହୁ। ଏଇସବୁ ଋତୁସ୍ରାବରେ ଅନିୟମିତତା ଦେଖାଯାଏ।
ଅନେକ ସମୟରେ ଡକ୍ଟର ସାମଲ, ଆମେ ଦେଖିଛେ ପ୍ରାୟତଃ ଯୁବତୀମାନଙ୍କର, ମହିଳାମାନଙ୍କର ଗୋଟେ ବଡ଼ ଅଭିଯୋଗ ଥାଏ ଯେ ଋତୁସ୍ରାବ ସମୟରେ ପେଟ ପ୍ରବଳ ମାତ୍ରାରେ ଦରଜ ହେବା। ପେଟ ଦରଜ କାହିଁକି ହୁଏ?
ନର୍ମାଲି ଆମର ପେଟ ଦରଜ ହେବା ପିରିୟଡ଼ ସମୟରେ ତାକୁ ଡିସ୍ମେନୋରିଆ କୁହାଯାଏ, ଯେଉଁଟାକି ଦୁଇଟା ଟାଇପ୍ର ଥାଏ, ପ୍ରାଇମେରୀ ଆଉ ସେକେଣ୍ଡାରୀ। ପ୍ରାଇମେରୀ ଡିସ୍ମେନୋରିଆଟା କମନ୍, ଯେଉଁଟାକି ସାଧାରଣତଃ ମ୍ୟାକ୍ସିମମ୍ ଝିଅମାନଙ୍କ କେସ୍ରେ ଦେଖାଯାଏ। ପିରିୟଡ଼୍ସର ଜଷ୍ଟ 2 ଟୁ 3 ଡେଜ୍ ପୂର୍ବରୁ ପିରିୟଡ଼ ପେଟ ଦରଜ ହେବା ଆରମ୍ଭ ହୁଏ ଏବଂ ପିରିୟଡ଼୍ସର ଯେତେବେଳେ ଫର୍ଷ୍ଟ 1 ଟୁ 2 ଡେଜ୍ ଟିକେ ଅଧିକ ଦରଜ ହୁଏ, ଦେନ୍ ସେଟା ଧୀରେ ଧୀରେ ସବସାଇଡ଼ କରିଯାଏ। ତ ସେଇଟା ହେଉଛି ନର୍ମାଲ ପ୍ରୋସେସ୍। କିନ୍ତୁ ସେକେଣ୍ଡାରୀ ଡିସ୍ମେନୋରିଆ ଆମର କିଛିଟା ପେଲଭିକ୍ ପାଥୋଲୋଜି ବା କିଛିଟା ଡିଜିଜ୍ ହେଲେ ଆମର ଦେଖାଯାଏ, ଯେମିତିକି ଫାଇବ୍ରଏଡ୍ ହେଲା, ଏଣ୍ଡୋମେଟ୍ରୋସିସ୍ କିମ୍ବା ଏଡେନୋମାୟୋସିସ୍ ହେଲା, କିମ୍ବା କ୍ରନିକ୍ ଇନଫ୍ଲାମେସନ୍ ରହିଲା, ଇନଫେକ୍ସନ୍ ହେଲା, କ୍ଲାମାଇଡ଼ିଆ ଇନଫେକ୍ସନ୍, ଗୋନୋରିଆ ଇନଫେକ୍ସନ୍, ଏମିତି ସବୁ sexually transmitted diseases or infection ରହିଲା, ସେଇ ସବୁ କେସେସ୍ରେ ଆମର ସେକେଣ୍ଡାରୀ ଡିସ୍ମେନୋରିଆ ହୁଏ।
ଓକେ ଡକ୍ଟର ସାମଲ, ମେନ୍ଷ୍ଟ୍ରୁଏସନ୍ ସାଇକେଲକୁ ନେଇ ଅନେକ ଯୁବତୀମାନେ ଦ୍ୱନ୍ଦ୍ୱରେ ଥାନ୍ତି। ମେନ୍ଷ୍ଟ୍ରୁଏସନ୍ ସାଇକେଲ କ'ଣ, କେତେରୁ କେତେ ପର୍ଯ୍ୟନ୍ତ ଗୋଟେ ନର୍ମାଲ ସାଇକେଲ ଆମେ କହିବା?
ମେନ୍ଷ୍ଟ୍ରୁଆଲ ସାଇକେଲଟା ଯେମିତି ମୁଁ କହିଲି ଯେ ତାର ଇଣ୍ଟରଭାଲଟା 24ରୁ ଆମର 38 ଡେଜ୍ ଭିତରେ ହେବା ଉଚିତ। ଯଦି 24 ଡେଜ୍ରୁ ଜଲ୍ଦି ହେଉଛି, ଶୀଘ୍ର ଶୀଘ୍ର ପିରିୟଡ଼୍ସ ହେଇଯାଉଛି କିମ୍ବା ଡିଲେଡ୍ ହେଉଛି, 38 ଡେଜ୍ ପରେ ହେଉଛି କିମ୍ବା ପରସିଷ୍ଟେଣ୍ଟଲି ଏମିତି ମଝିରେ ଦୁଇ ତିନିଟା ସାଇକେଲ ସ୍କିପ୍ କରିଯାଉଛି, ପିରିୟଡ଼୍ସ ହେଉନି, ତ ସେଇଟାକୁ ଆମେ ଅନିୟମିତ ଋତୁସ୍ରାବ ବୋଲି କହୁ।
ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଲେଣି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ମୋର ଗୋଟେ ମାସରେ ଦି ଦି ଥର ହଉଛି, ମାନେ ପିରିୟଡ଼୍ସ ହଉଛି।
ଆଉ 2-3 ଦିନ ହେଉଛି, ତାପରେ ବନ୍ଦ ହେଇଯାଉଛି, ପୁଣି ଆଉ 8-10 ଦିନ ପରେ ପୁଣି ହେଉଛି।
ଡକ୍ଟର ସାମଲ, ଇଏ କ'ଣ ହେଇଥାଇପାରେ?
ହଁ, ଯେମିତି ସେ କହିଲେ ଯେ ତାଙ୍କର ଗୋଟେ ମାସରେ ସେ ଦୁଇଟା ସାଇକେଲ ତାଙ୍କର ହେଉଛି, ମାନେ ପଲିମେନୋରିଆ ହେଉଛି, ଫିର୍ ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ମଧ୍ୟ ହେଉଛି। ତ ଆପଣଙ୍କ ଏଜ୍ କେତେ କହିବେ କି?
ମ୍ୟାଡ଼ାମ୍, ଏଜ୍ କେତେ କୁହନ୍ତୁ, ଆପଣଙ୍କର ବୟସ?
35।
35।
35। ଆପଣ ମ୍ୟାରିଡ୍, ମାନେ ପିଲା ଛୁଆ ଅଛନ୍ତି ଆପଣଙ୍କର?
ଆଜ୍ଞା, ଦୁଇଟା ପୁଅ, ମୁଁ ମ୍ୟାରେଡ୍।
ଆଚ୍ଛା, ତ ଏଇସବୁ ତାଙ୍କର ଯେମିତି ସେ ସମସ୍ୟା କହିଲେ, ସେଥିରେ ଆମେ ଆଗ ତାଙ୍କୁ କିଛିଟା ଆମକୁ ଇଭାଲୁଏସନ୍ କରିବାକୁ ପଡ଼ିବ। ଯେହେତୁ ତାଙ୍କର ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ହେଉଛି ଆଉ ଫ୍ରିକ୍ୱେଣ୍ଟ ସାଇକେଲ୍ସ ହେଉଛି, ତାର ଗୋଟେ ରିଜନ୍ ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ହେଇପାରେ, ଇନଫେକ୍ସନ୍ ହେଇପାରେ କିମ୍ବା ଏଣ୍ଡୋମେଟ୍ରିଓସିସ୍ ହେଇପାରେ। ଅଦରୱାଇଜ୍ କିଛି ଏଣ୍ଡୋକ୍ରାଇନାଲ ଡିସଅର୍ଡର ଅଛି, ଯେମିତି ଥାଇରଏଡ଼ ଡିସଅର୍ଡର ହେଲା କିମ୍ବା ପ୍ରୋଲାକ୍ଟିନ୍ ଅସୁବିଧା ହେଲା। ତ ଏସବୁ ଆମକୁ ଫାର୍ଷ୍ଟ ବ୍ଲଡ୍ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଦେନ୍ ଆପଣ ଅଲ୍ଟ୍ରାସାଉଣ୍ଡ କରାଇବେ। ଅଲ୍ଟ୍ରାସାଉଣ୍ଡରେ ଆମେ ଜାଣିବା ଯେ ଆପଣଙ୍କର କିଛି ଗୋଟେ ପଲିପ୍ ଅଛି, ଯେଉଁଥିପାଇଁ କି ଆପଣଙ୍କର ମଝି ମଝିରେ ଏମିତି ସ୍ପଟିଂ କିମ୍ବା ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ହେଉଛି, କିମ୍ବା ଏଣ୍ଡୋମେଟ୍ରିଓସିସ୍, ଆଡେନୋମାયોସିସ୍ ପାଇଁ ଆପଣଙ୍କର ଫ୍ରିକ୍ୱେଣ୍ଟ ସାଇକେଲ୍ସ ହେଉଛି। ତ ତାପରେ ଆମେ ଚିହ୍ନଟ କଲା ପରେ ଯେ କ'ଣ ପାଇଁ ତାଙ୍କର ଏମିତି ଅସୁବିଧା ହେଉଛି, ସେଇ ହିସାବରେ ଆମେ ଟ୍ରିଟମେଣ୍ଟ କରିପାରିବା।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସାମଲ, ଜାଣିବା ପାଇଁ ଚାହିଁବି ଯେ କେତେ ମାସ ପର୍ଯ୍ୟନ୍ତ ଇରେଗୁଲାର ପିରିୟଡ଼ ପରେ ଜଣେ ଯୁବତୀ ବା ମହିଳା ଡାକ୍ତରଙ୍କୁ ଜଣାଇବା ବା ପରାମର୍ଶ ନେବା ନିହାତି ଆବଶ୍ୟକ ରହିଛି?
ଆଚ୍ଛା, ପିରିୟଡ଼ ଇରେଗୁଲାରିଟିସ୍ ତାର ମାନେ କିଛିଟା ଫିଜିଓଲୋଜିକାଲ ଟାଇମିଂ ଅଛି, ଯେଉଁଥିରେ କି ଏମିତି ନର୍ମାଲି ମଧ୍ୟ ପିରିୟଡ଼ ଇରେଗୁଲାର ହୁଏ। ଯେମିତିକି ଗୋଟେ ଝିଅ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ପିରିୟଡ଼ ଆକ୍ୱାୟାର କରେ, ତାକୁ ଆମେ ମେନାର୍କି ବୋଲି କହୁ। ତ ସେଇ ପ୍ୟୁବର୍ଟାଲ ଏଜ୍ ଗ୍ରୁପ୍ରେ କିମ୍ବା ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ ୟୁଜୁଆଲି 2 to 3 years ପର୍ଯ୍ୟନ୍ତ, ଯେହେତୁ ଆମର ଏଣ୍ଡୋକ୍ରାଇନାଲ ଆକ୍ସିସଟା ମ୍ୟାଚ୍ୟୁର ହେଇନଥାଏ, ତ ପିରିୟଡ଼ 2-3 months delay ହେଇକି ହେବା ସେଟା ନର୍ମାଲ କଣ୍ଡିସନ୍। ଆଣ୍ଡ ଯେତେବେଳେ ପିରିୟଡ଼ଟା ବନ୍ଦ ହେବା ସମୟ ଆସିଯାଏ, ମେନୋପଜ୍ ଟାଇମ୍ ଆସିଯାଏ, ସେତେବେଳେ ମଧ୍ୟ ପିରିୟଡ଼ ଏମିତି ଟିକେ ଇରେଗୁଲାର ହୁଏ। ତ ସେଇ ସମୟରେ ଏତେ ବ୍ୟସ୍ତ ହେବା ଜରୁରୀ ନୁହେଁ। ବାକି ଯଦି ଜଣଙ୍କର 2 to 3 months period skip ହେଉଛି ଆଣ୍ଡ that ପରସିଷ୍ଟେଣ୍ଟଲି ରହୁଛି, କିମ୍ବା 2-3 ମାସ ପିରିୟଡ଼ ବନ୍ଦ ହେଇକି ବହୁତ ହେଭି ବ୍ଲିଡ଼ିଂ ହେଉଛି, ପ୍ରୋଲଙ୍ଗଡ ବ୍ଲିଡ଼ିଂ ହେଉଛି, ତ ସେଇ ସମୟରେ ସେ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିବା ଦରକାର।
ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ରହୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ମୋ ପ୍ରଶ୍ନ ହେଲା, ମୁଁ ଗୋଟେ ମାସରେ ଦି ଥର ହେଉଛି, ପିରିୟଡ଼ ହେଉଛି ମୋର। ଆଉ ଫାଷ୍ଟ 2-3 ଦିନ ହେଉଛି, ମାନେ ବ୍ଲିଡ଼ିଂ ହେଉଛି, ତାପରେ ବନ୍ଦ ହେଇଯାଉଛି, ତାପରେ 8-10 ଦିନ ପରେ ଆଉ ଥରେ ବ୍ଲିଡ଼ିଂ ହେଉଛି।
ବୟସ କେତେ ମ୍ୟାଡ଼ାମ୍ ଆପଣଙ୍କର?
ବୟସ 35। ଆଉ ମୁଁ ଥାଇରଏଡ଼ ପେସେଣ୍ଟ, ମୁଁ ଥାଇରଏଡ଼ ମେଡ଼ିସିନ ଖାଉଛି ନିୟମିତ, ଅପ୍ ଟୁ ସେଭେନ୍ କ୍ଲାସ୍ରୁ ଥାଇରଏଡ଼ ମେଡ଼ିସିନ ଖାଇଲିଣି, ଏଲ୍ଟ୍ରକ୍ସିନ୍।
ସେମ୍ ଇସ୍ୟୁ ନା ଏବେ
ସେ ଅଲମୋଷ୍ଟ ସେମ୍ ଇସ୍ୟୁ। ଥାଇରଏଡ଼ ଡିସଅର୍ଡରରେ ଯଦି ମାନେ ତାଙ୍କର ଥାଇରଏଡ଼ଟା ଠିକ୍ସେ କଣ୍ଟ୍ରୋଲରେ ନ ରହିଲା, ତାହେଲେ ଏମିତି ଇରେଗୁଲାର ପିରିୟଡ଼ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତ ମ୍ୟାଡ଼ାମ୍, ଆପଣ ରିସେଣ୍ଟ ଗୋଟେ serum TSH, T3, T4 କରାନ୍ତୁ, ମାନେ ଆପଣଙ୍କର ଥାଇରଏଡ଼ ପ୍ରୋଫାଇଲ୍ ଟେଷ୍ଟ କରନ୍ତୁ। ଆଣ୍ଡ ଆପଣ ଯେମିତି ମୁଁ ପୂର୍ବ ପେସେଣ୍ଟକୁ ପ୍ରେସ୍କ୍ରାଇବ୍ କଲି ଯେ ଆପଣ ମଧ୍ୟ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇବେ। ତାପରେ ଆମେ ଦେଖିବା ଯେ ସେଥିରେ କିଛି ପେଲଭିକ୍ ପାଥୋଲୋଜି ଆମେ ପାଉଛୁ କି, ଆଡେନୋମାયોସିସ୍, ଏଣ୍ଡୋମେଟ୍ରିଓସିସ୍ କିମ୍ବା ଅଲଗା କିଛି। ତ ସେଇ ହିସାବରେ ଆପଣ ଟ୍ରିଟମେଣ୍ଟ ସିକ୍ କରିବେ।
ଠିକ୍ ଅଛି, ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ଆଉ ଜଣେ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଦର୍ଶକ ବନ୍ଧୁ। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ୍, ହଁ, ମୋ ଝିଅର କଣ୍ଟିନ୍ୟୁଅସଲି ବ୍ଲିଡ଼ିଂ ହେଉଛି। 2 ମାସ ଖଣ୍ଡେ ହେଲାଣି। ସେ ମାନେ ଇଏ ବି ପଡୁଛି, ମାନେ ବ୍ଲଡ କ୍ଲଟିଂ ହେଲା ଭଳିଆ ବି ପଡୁଛି, ସେ ବି ବ୍ଲିଡ଼ିଂ ହଉଛି। ସେ କ୍ଷେତ୍ରରେ ଆମେ କଣ କରିବା?
ଆପଣଙ୍କ ଝିଅର ଏଜ୍ କେତେ ମ୍ୟାଡ଼ାମ୍, ଏଜ୍ କେତେ?
40 ଆଜ୍ଞା।
14?
40।
40?
40, 40।
ହଁ।
ଆଚ୍ଛା, ତାଙ୍କର ପିଲା ଛୁଆ କେତେ ଜଣ ଅଛନ୍ତି?
ହଁ, ଗୋଟେ ପୁଅ।
ଆଚ୍ଛା, ତ 40 ଇୟର୍ସଟା ହେଉଛି ଆମର ପେରିମେନୋପୋଜାଲ ଏଜ୍ ଗ୍ରୁପ୍ ବୋଲି କୁହାଯାଏ। ତ ସେଇ ସମୟରେ ଯଦି 20 ଡେଜ୍ ହେଲାଣି ତାଙ୍କର କଣ୍ଟିନ୍ୟୁଅସ୍ ହେଭି ସାଇକେଲ୍ସ ହେଉଛି, ଯେମିତି ଆପଣ କହିଲେ ଯେ ଖଣ୍ଡ ଖଣ୍ଡ ହେଇକି ତାଙ୍କର କ୍ଲଟ୍ସ ପ୍ୟାସେଜ୍ କରୁଛନ୍ତି ସିଏ, ତ ସେଇ କେସ୍ରେ ଆମେ ଫର୍ଷ୍ଟ କିଛିଟା ରୁଟିନ୍ ବ୍ଲଡ୍ ଇନଭେଷ୍ଟିଗେସନ୍ କରିବା। ଆଗ ତାଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଦେଖିବା ଆମେ, ଏତେ ଟାଇମ୍ ହେଲାଣି ଏତେ ଅଧିକ ବ୍ଲିଡ଼ିଂ ହେଉଛି। ତ ଆମେ କମ୍ପ୍ଲିଟ୍ ହିମୋଗ୍ରାମ और CBC ଗୋଟେ କରାଇବା, ଦେନ୍ ସିରମ୍ TSH, ଆଉ ତାପରେ ତାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ ପେଲଭିସ୍ କରିକି ଆମେ ଦେଖିବା ଯେ କାହିଁକି ଏମିତି ବ୍ଲିଡ଼ିଂ ହେଉଛି। ୟୁଜୁଆଲି ଫାଇବ୍ରଏଡ଼ଟା ମୋଷ୍ଟ କମନ୍ କଜ୍ ଏଇ ଏଜ୍ ଗ୍ରୁପ୍ରେ ଏମିତି ହେଭି ବ୍ଲିଡ଼ିଂର, କିମ୍ବା ଏଡେନୋମାયોସିସ୍ ଅର୍ ପଲିପ୍। ତାପରେ ମ୍ୟାଡ଼ାମ୍, ତାଙ୍କର ସବୁ ରୁଟିନ୍ ଇନଭେଷ୍ଟିଗେସନ୍ସ ଆଣ୍ଡ ଅଲ୍ଟ୍ରାସାଉଣ୍ଡ ପରେ ତାଙ୍କର ଏଣ୍ଡୋମେଟ୍ରିଆଲ ବାୟୋପ୍ସି ଗୋଟେ ପ୍ରିଫର କରିବି ମୁଁ ନେବା ପାଇଁ, ଦେଖିବା ପାଇଁ ଯେ କିଛି ଏଣ୍ଡୋମେଟ୍ରିଆଲ ପାଥୋଲୋଜି ଅର୍ ସାଇକେଲ ଇରେଗୁଲାରିଟିସ୍ କ'ଣ ଅଛି। ଆକର୍ଡିଂଲି ତାଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ।
ତ ଏସବୁରେ ଡାକ୍ତରଙ୍କ ପରାମର୍ଶ ଏବଂ ଡାୟଗ୍ନୋସିସ୍ ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ବୋଧହୁଏ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
Hello, hello.
Hormone copper T Mirena ମଧ୍ୟ ନେଇସାରିଛି ଦେଢ଼ ବର୍ଷ ହେଲା।
ରିପିଟ୍ କରନ୍ତୁ ଆଉ ଟିକେ ପ୍ରଶ୍ନ।
ମୁଁ ହରମୋନ କପରଟି ମିରେନା ମଧ୍ୟ 2 ବର୍ଷ ହେଲା ନେଇସାରିଛି। ପ୍ଲିଜ ମତେ ଲାଇନରେ ରଖନ୍ତୁ, ମ୍ୟାଡମଙ୍କ ସହିତ କଥା ହେବା ପାଇଁ ଦିଅନ୍ତୁ।
ମ୍ୟାଡ଼ାମ ଲାଇନରେ ଅଛନ୍ତି, ସିଧା କଥା ହେଉଛନ୍ତି। ଆପଣ କୁହନ୍ତୁ, ମ୍ୟାଡ଼ାମକୁ କୁହନ୍ତୁ।
ହଁ ମ୍ୟାଡାମ, ନମସ୍କାର। ମୁଁ ବ୍ରହ୍ମପୁରରୁ ଗୋଟେ ପେସେଣ୍ଟ କହୁଛି। ହଁ, ମୋର ଏଜ୍ ହେଉଛି 46। ମୋର ୟୁଟ୍ରସରେ ଫାଇବ୍ରଏଡ୍ ଅଛି। 15 ଡେଜରେ ଥରେ ପିରିୟଡ୍ସ ହେଉଛି, 10ରୁ 12 ଡେଜ୍ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଉଛି। ମୁଁ ହରମୋନ କପରଟି ମିରେନା ମଧ୍ୟ ନେଇସାରିଛି ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷରୁ ପାଖାପାଖି ହେଇଗଲାଣି। ମୋତେ କୌଣସି ମେଡିସିନ ମଧ୍ୟ କାମ ଦଉନି, ଇଞ୍ଜେକ୍ସନ ମଧ୍ୟ କାମ ଦଉନି। ବର୍ତ୍ତମାନ ମୁଁ ହୋମିଓପାଥି ଟ୍ରିଟମେଣ୍ଟ ଜଷ୍ଟ କିଛି 10 ଦିନ ହେଲା ଷ୍ଟାର୍ଟ କରିଛି, ଜଷ୍ଟ 5-10 ଦିନ ହେଲା। ମୋର ହୋମିଓପାଥିକ ଡକ୍ଟର କହୁଛନ୍ତି କି ମୁଁ ହୋମିଓପାଥି ସାଙ୍ଗରେ ସମ୍ ଏଲୋପାଥିକ ମଧ୍ୟ ନେବା ଜରୁରୀ ଯଦି ଦରକାର। ଆପଣ କ'ଣ ପ୍ରେସକ୍ରାଇବ୍ କରିବେ? ମୁଁ ଫୋନ୍ ଆକ୍ଚୁଆଲି ଟିଭିଟାକୁ ମ୍ୟୁଟ୍ କରିଛି, ଅନ୍ କଲା ପରେ ଆପଣଙ୍କୁ ଆଡଭାଇସଟା ଶୁଣିବା ପାଇଁ ଚାହୁଁଛି। ଫୋନ୍ କାଟିଲେ ଚଳିବ କି ମ୍ୟାଡ଼ାମ୍?
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଛୁଆ ପିଲା କେତେ ଜଣ ଅଛନ୍ତି?
ମୋର ଦୁଇ ଜଣ ଛୁଆ ଅଛନ୍ତି।
ଯେହେତୁ ଆପଣଙ୍କୁ 46 ଇୟର୍ସ, ଆପଣଙ୍କର ଫ୍ୟାମିଲି ଲାଇଫ୍ ବି କମ୍ପ୍ଲିଟ୍ ହେଇସାରିଛି, ଆପଣ ଅଲରେଡ଼ି ମେଡ଼ିକାଲ ମ୍ୟାନେଜମେଣ୍ଟ ନେଇସାରିଛନ୍ତି। ମିରେନା ଯେଉଁଟା ସେ ଯେଉଁ କହୁଛନ୍ତି ମିରେନା ନେଇଛନ୍ତି, that is an hormonal IUCD, ଯେଉଁଟାକି ଆମେ ୟୁଟ୍ରସ୍ ଭିତରେ ଦେଉ ବ୍ଲିଡ଼ିଂ କଣ୍ଟ୍ରୋଲ କରିବା ପାଇଁ। ସେଥିରେ ଗୋଟେ ପ୍ରୋଜେଷ୍ଟ୍ରନ୍ ଲିଭୋନର୍ଜେଷ୍ଟ୍ରେଲ୍ କରିକି ଥାଏ, ତ ସେଇଟା ବି ଆପଣଙ୍କୁ ଇଫେକ୍ଟିଭ ହେଉନି।
ସେଇଟା ବି ମତେ କାମ ଦଉନି।
ହଁ, ସେଇଟା ବି ଇଫେକ୍ଟିଭ ହେଉନି, ବୁଝିଲି।
ତାପରେ ନେକ୍ସଟ ମନ୍ଥରେ କାମ ଦେଲାନି।
ତ ଏବେ ଯେହେତୁ ଆପଣଙ୍କର ମେଡ଼ିକାଲ ମ୍ୟାନେଜମେଣ୍ଟଟା ଫେଲ୍ କରିଗଲାଣି, 46 ଇୟର୍ସ ଆପଣଙ୍କୁ ହେଲାଣି, ତ ଫର୍ଷ୍ଟ ଆମେ ଗୋଟେ ଆପଣଙ୍କର ଏଣ୍ଡୋମେଟ୍ରିଆଲ ବାୟୋପ୍ସି କରିବା। ଯଦି ସେଥିରେ କିଛି endometrial pathology towards indicative towards cancer ନାହିଁ, ତାହେଲେ ଆପଣ ବେଟର କି ଆପଣ ୟୁଟ୍ରସଟା ରିମୁଭ୍ କରିଦେବେ, ହିଷ୍ଟ୍ରେକ୍ଟୋମି ହେବେ।
ତ
ସେଇଟା ହିଁ ଆପଣଙ୍କ ପାଇଁ ଡେଫିନେଟିଭ ମ୍ୟାନେଜମେଣ୍ଟ।
ଏଭଳିଆ କେସେସରେ ଯୋଉଠି ମେଡିକାଲ ସିଷ୍ଟମ ଫେଲ୍ ହେଉଛି ବା ଟ୍ରିଟମେଣ୍ଟରେ ସଫଳତା ମିଳୁନି, ୟୁଟ୍ରସ୍
ମିଳୁନି, ତାପରେ ତାଙ୍କ ଏଜ୍ ବି 46, ଫ୍ୟାମିଲି ଲାଇଫ୍ କମ୍ପ୍ଲିଟେଡ୍, ତ ସେ ହିଷ୍ଟ୍ରେକ୍ଟୋମି ଅପ୍ଟ କରିପାରିବେ।
ଦର୍ଶକ ବନ୍ଧୁ, ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ବା ଋତୁସ୍ରାବରେ ଅନିୟମିତତା ଏବଂ ଏହାର କାରଣ କ'ଣ ହୋଇପାରେ ଆମେ ଆଲୋଚନା କରୁଛେ। ଡକ୍ଟର ସାମଲ, ଜାଣିବା ପାଇଁ ଚାହିଁବି ଯେ ଅନେକ ସମୟରେ ଆପଣ ଅନେକ ପେସେଣ୍ଟକୁ ମଧ୍ୟ ଫେସ୍ କରୁଛନ୍ତି, ଡେଲି ପ୍ରାକ୍ଟିସରେ ଆପଣ ଦେଖୁଛନ୍ତି, ପ୍ରକୃତରେ ମୁଖ୍ୟତଃ କେଉଁ ଦୁଇ ତିନୋଟି କାରଣ ଯେଥିପାଇଁ ଦାୟୀ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ପାଇଁ?
ୟୁଜୁଆଲି ମୋଷ୍ଟ କମନ୍ କଜେସ୍ ଭିତରେ ଫର୍ଷ୍ଟ ହେଉଛି ଓବେସିଟି, ମାନେ ମେଦବହୁଳତା, ଦେନ୍ ଏକ୍ସେସିଭ୍ ଷ୍ଟ୍ରେସ୍, ଆଜିକାଲିର stressful life, workload, lack of exercise, sedentary lifestyle କିମ୍ବା ଏକ୍ସେସ୍ ଆମାଉଣ୍ଟ ଅଫ୍ ଏକ୍ସରସାଇଜ୍ ଯେଉଁମାନେ କରୁଛନ୍ତି, ଯେମିତି ଆଥଲେଟ୍ କିମ୍ବା ଟ୍ରେନର୍ ହେଲେ। ଦେନ୍ ଆମର ସ୍ଲିପ୍ ହ୍ୟାବିଟ୍, ରାତି ଅନିଦ୍ରା ରହିବା, ବହୁତ ସମୟ ଯାଏଁ ଗ୍ୟାଜେଟ୍ ୟୁଜ୍ କରିବା, ସ୍କ୍ରିନ୍ ଟାଇମ୍, ଠିକ୍ ସେ ଡାଏଟ୍ ଠିକ୍ ସେ ନ ନେବା। ଆଜିକାଲି ମ୍ୟାକ୍ସିମମ୍ ଲୋକ ପ୍ରିଫର୍ କରୁଛନ୍ତି ଯେମିତି ରେଷ୍ଟୁରାଣ୍ଟରେ ଖାଇଲେ କିମ୍ବା ଅଧିକ ମଇଦା ଜାତୀୟ ଜିନିଷ, refined packaged food, sugary fruit, ତାପରେ ବାକି କାର୍ବୋନେଟେଡ୍ ଡ୍ରିଙ୍କସ୍, ଏଇସବୁ ମେନଲି ରେସ୍ପନ୍ସିବଲ୍ ପିରିୟଡ଼ ଇରେଗୁଲାରିଟିଜ୍ର। ଦେନ୍ କିଛିଟା ଏଣ୍ଡୋକ୍ରାଇନାଲ ଡିସଅର୍ଡର ଅଛି, ଯେମିତିକି ଥାଇରଏଡ଼ ଡିସଅର୍ଡର ହେଲା, ତାପରେ ପ୍ରୋଲାକ୍ଟିନ୍ ଲେଭେଲ୍, ଆମର ପ୍ରୋଲାକ୍ଟିନ୍ ବୋଲି ଗୋଟେ ହରମୋନ୍ ଅଛି, ଯଦି ସେଇଟା ବଡ଼ିରେ ବଢ଼ିଯାଉଛି, ହାଇପର ପ୍ରୋଲାକ୍ଟିନେମିଆ ହେଉଛି, ତ that is one of the cause. Then PCOS, ଯେଉଁଟାକି ବର୍ତ୍ତମାନ most common endocrinal disorder, in almost 30-40% of the adolescent girls are affected, ସେମାନେ କମ୍ପ୍ଲେନ୍ କରନ୍ତି PCOSର। ଏଇସବୁ କମନ୍ କଜେସ୍।
PCOS ର ସିମ୍ପଟମ୍ସ କ'ଣ ସବୁ ଆସେ, କେମିତି?
PCOS ହେଉଛି ଗୋଟେ ଏଣ୍ଡୋକ୍ରାଇନାଲ ଡିସଅର୍ଡର, ଯେଉଁଟାରେ କି ମେନ୍ ମେକାନିଜମ୍ ହେଲା ଇନ୍ସୁଲିନ୍ ରେଜିଷ୍ଟାନ୍ସ। ସେଥିରେ ଆମ ବଡ଼ିରେ ଇନ୍ସୁଲିନ୍ ଯାହା ପ୍ରଡକ୍ସନ୍ ହେଉଛି, ସେଟା କାମ କରିପାରେନି ଠିକ୍ସେ। ତ ଫିମେଲ୍ ମାନଙ୍କରେ ଗୋଟେ ମେଲ୍ ହରମୋନ୍ ଅଛି, ମେଲ୍ ହରମୋନ୍ ଯେଉଁଟା ଆଣ୍ଡ୍ରୋଜେନ୍, ତାର ଲେଭେଲଟା ବଢ଼ିଯାଏ। ତ ତାର ଲକ୍ଷଣ ଗୁଡ଼ା ଭିତରେ ସେମାନଙ୍କୁ ଆକ୍ନି ହୁଏ, ପିମ୍ପଲ୍ ହୁଏ, ଫେସିଆଲ ହେୟାର ଗ୍ରୋଥ୍ ଅଧିକ ହୁଏ, ହିର୍ସୁଟିଜମ୍ ହୁଏ। ତ ଆକ୍ନି, ହିର୍ସୁଟିଜମ୍, ତାପରେ ବେକ ପଛପଟେ, ଆକ୍ସିଲା, ଗ୍ରଏନ୍, ଏଇସବୁ ରିଜନରେ ସ୍କିନ୍ ଟିକେ କଳା ହେଇକି ପିଗମେଣ୍ଟେଡ୍ ହେବା, ଥିକ୍ ସ୍କିନ୍ ହେବା, ଓବେସିଟି ହେବା, ଏଇସବୁ ୟୁଜୁଆଲି PCOSରେ ଦେଖାଯାଏ। ତା ସହିତ ତାର ମେଜର କମ୍ପ୍ଲେନ୍ is ଅଲିଗୋମେନୋରିଆ, ମାନେ ପିରିୟଡ଼ ଠିକ୍ ସମୟରେ ନ ହେବା, ସ୍କାଣ୍ଟି ଫ୍ଲୋ ହେବା, ଗୋଟେ ଗୋଟେ ସାଇକେଲ ସ୍କିପ୍ କରିଯିବା।
ଓକେ, ଆମ ସହିତ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ। ସାର୍, ନମସ୍କାର ଆଜ୍ଞା ସାର୍, ମୁଁ ଖୋର୍ଦ୍ଧାରୁ କହୁଥିଲି।
କୁହନ୍ତୁ, ମ୍ୟାଡ଼ାମ। କୁହନ୍ତୁ।
ଆଜ୍ଞା, ମୋର ଏବେ 3 ମନ୍ଥ ହେବ, ମାନେ ପିରିୟଡ଼ ପରେ ତ 3 ମନ୍ଥ ହେବ ପୁରା କଣ୍ଟିନ୍ୟୁସଲି ବ୍ଲିଡ଼ିଂ ସେମିତି ଚାଲିଛି। ଆଗରୁ ଇରେଗୁଲାର ହେଉଥିଲା, ଏବେ ପୁଣି ସେମିତି କଣ୍ଟିନ୍ୟୁସଲି ଚାଲିଛି।
ବୟସ କେତେ ହେବ?
21।
ଆଚ୍ଛା,
ଏଇ ପେସେଣ୍ଟ ଯେମିତି 21 years reproductive age ଗ୍ରୁପରେ ଅଛନ୍ତି, ତାଙ୍କର ଆଗରୁ ଅଲିଗୋମେନୋରିଆର ହିଷ୍ଟ୍ରି ଥିଲା, ମାନେ ସାଇକେଲ ଠିକ୍ସେ ହେଉନଥିଲା, ଆଉ ଏବେ ତାଙ୍କର କଣ୍ଟିନ୍ୟୁଅସଲି ଫ୍ଲୋ ହେଉଛି और ପ୍ରୋଲଙ୍ଗ ବ୍ଲିଡ଼ିଂ ହେଉଛି। ତ ପିସିଓଏସ୍ରେ ଏଇ ପ୍ୟାଟର୍ନ ଅଫ୍ ବ୍ଲିଡ଼ିଂଟା ମୋଷ୍ଟଲି ଦେଖାଯାଏ ଅର୍ କି ଥାଇରଏଡ଼ ଡିସଅର୍ଡରରେ ମଧ୍ୟ ଦେଖାଯାଏ। ତ ଆପଣଙ୍କୁ କିଛିଟା ଆପଣଙ୍କର ରୁଟିନ୍ ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ଆଡ଼ଭାଇସ୍ କଲି, serum thyroid, prolactin, CBC, and then ଆପଣ ବି ଅଲ୍ଟ୍ରାସାଉଣ୍ଡ କରିବେ। ସେ ଅଲ୍ଟ୍ରାସାଉଣ୍ଡରେ ଆମେ ଡାଇଗ୍ନୋଜ୍ କରିବା ଯେ ଆପଣଙ୍କର ପଲିସିଷ୍ଟିକ୍ ଓଭରିଜ୍ ଅଛି କି। ତାପରେ ଫର୍ଷ୍ଟ ତ ତାଙ୍କୁ ଆମେ ପ୍ରୋଜେଷ୍ଟ୍ରନ୍ ହର୍ମୋନ୍ ଦେବା ଯେ ତାକି ତାଙ୍କର ଯେଉଁ ଏତେ 3 ମାସ ହେଲାଣି ବ୍ଲିଡ଼ିଂ ହେଉଛି, ସେଟା ଆଗ କଣ୍ଟ୍ରୋଲ ହେବ। ତାପରେ ଆଫ୍ଟର ହର୍ ଡାଇଗ୍ନୋସିସ୍ ଯେ କାହିଁକି ତାଙ୍କର ଏମିତି amenorrhea followed by heavy bleeding ହେଉଛି, ତାପରେ ସେଇ ହିସାବରେ ତାଙ୍କୁ ହର୍ମୋନାଲ ଥେରାପି ଦିଆଯିବ।
ଓକେ, ଡକ୍ଟର ସାମଲ, ଏବେ ଆଡଭାନ୍ସ ଲାଇଫଷ୍ଟାଇଲ୍ ଆମେ ଦେଖିବା ପାଇଁ ପାଉଛୁ, ଖାସ କରି ଯୁବତୀମାନଙ୍କ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ତା ସହିତ ପୁଅମାନଙ୍କ ସହିତ ବା ପୁରୁଷମାନଙ୍କ ସହିତ ତାଳ ଦେଇ ସେମାନେ ମଧ୍ୟ ଅନେକ ଯୁବତୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ବା ନିଶା ସେବନ କରୁଛନ୍ତି କିମ୍ବା ଡ୍ରିଙ୍କସ୍ କରୁଛନ୍ତି, ଆଲକୋହଲ ସେବନ କରୁଛନ୍ତି। ୟାର ଗୋଟେ ପ୍ରଭାବ ପଡ଼ିପାରେ ଫ୍ୟୁଚରରେ?
ଆଲକୋହଲ, ସ୍ମୋକିଂ ଏସବୁ can lead to irregular cycles. ଯଦି ବାହାରେ ଖାଇବା, ଆଲକୋହଲ ନେବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନ ଶୋଇ ଅନିଦ୍ରା ରହିବା, ଏସବୁରେ ମେଦବହୁଳତା, ଓବେସିଟି ହୁଏ, ଦେନ୍ ପିସିଓଏସ୍ ହୁଏ। ସେଇଥିପାଇଁ ମଧ୍ୟ ପିରିୟଡ଼ ଇରେଗୁଲାର ହେଇପାରେ।
ଯଦି ଜଣେ ୟାକୁ ଲଗାତାର ଭାବରେ ଇଗ୍ନୋର କରି ଚାଲିଛି, ବାରମ୍ବାର ଆକୁ ଅଣଦେଖା କରି ଚାଲିଛି ରେଗୁଲାର ମେନ୍ଷ୍ଟ୍ରୁଏସନକୁ, ତାହେଲେ ଫ୍ୟୁଚରରେ ଫର୍ଟିଲିଟି ଉପରେ କିଛି ପ୍ରଭାବ ପଡ଼ିପାରେ କି?
ପିସିଓଏସ୍ର ମେକାନିଜମରେ ସେଥିରେ ଓଭୁଲେସନ୍ ହୁଏ ନାହିଁ। ଓଭୁଲେସନ୍ ମାନେ ଆମର ଓଭରିରେ ପ୍ରତି ମାସରେ ଗୋଟେ ଗୋଟେ ଏଗ୍ ରିଲିଜ୍ ହୁଏ। ତ ସେଥିରେ ଯେହେତୁ ଆନୋଭୁଲେସନ୍ ହୁଏ, ମାନେ ଠିକ୍ ସମୟରେ ଓଭୁଲେସନ୍ଟା ହେଇପାରେନି, ଯେଉଁଟାକି ସାଇକେଲର 14th ଡେରେ ହେବା କଥା, ତ ସେଇଟା ହେଇପାରେନି। ଆନୋଭୁଲେଟୋରୀ ସାଇକେଲ୍ସ ଗୁଡ଼ାକ ଯୋଗୁଁ ହିଁ ପିରିୟଡ଼ଟା ମିସ୍ ହୁଏ। ତ that will lead to infertility ଯେ ଯଦି ସାଇକେଲରେ ଏଗ୍ ହିଁ ରିଲିଜ୍ ହେଉନି, ତ ସେଇ ସାଇକେଲଟା ସେମାନଙ୍କର ଫର୍ଟାଇଲ୍ ହେଇପାରିଲା ନାହିଁ। ଆଣ୍ଡ ପିରିୟଡ଼ ଇରେଗୁଲାରିଟିସ୍ ପାଇଁ ସେମାନେ ଫର୍ଟାଇଲ୍ ୱିଣ୍ଡୋ ମଧ୍ୟ ଆମେ ମେଣ୍ଟେନ୍ କରିପାରୁନା, ଜାଣିପାରୁନୁ ଯେ କେଉଁ ସମୟରେ ସେମାନେ ତାଙ୍କର ଫର୍ଟିଲିଟିଟା କେଉଁ ସମୟରେ ଆଚିଭ୍ କରିପାରିବେ। ତ ସେଇଥିପାଇଁ ପିସିଓଏସ୍ଟା ଇନଫର୍ଟିଲିଟିକୁ ଲିଡ୍ କରେ।
କିଛି କିଛି ମେଡିସିନ ଅଛି ଯାହା ଖାଇବା ଦ୍ୱାରା ବି ଇରେଗୁଲାର ପିରିୟଡ଼ ହେବାର ଗୋଟେ କାରଣ ହୋଇପାରେ?
ହଁ, ଯେମିତି oral contraceptive pills, commonly combined oral contraceptive pills, hormonal pills ଯେଉଁଟା ଆମେ କହୁଛେ, ସେଇଟା ଇରେଗୁଲାର ପିରିୟଡ଼୍ସ ବା ସ୍କାଣ୍ଟି ଫ୍ଲୋ କରେ। ତାପରେ ଆମର ଆଣ୍ଟିସାଇକୋଟିକ୍ ଡ୍ରଗ୍ସ ହେଲା, ଆଣ୍ଟି କ୍ୟାନ୍ସର ଡ୍ରଗ୍ସ, ଏମିତି କିଛିଟା କ୍ରନିକ୍ ମେଡ଼ିକେସନ୍ସ ଅଛି ଯେଉଁଟା ଇରେଗୁଲାର ପିରିୟଡ଼କୁ କରିପାରେ।
ଓକେ, ଟ୍ରିଟମେଣ୍ଟ କେମିତି କ'ଣ କରାଯିବ? ଯଦି ଏଭଳି ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି ବା ଏସବୁ ଇସ୍ୟୁ ନେଇକି ଆସୁଛନ୍ତି, ବାରମ୍ବାର ଇରେଗୁଲାର ପିରିୟଡ଼ ହେଉଛି, ତାହେଲେ ସେମାନଙ୍କ ପାଇଁ ଚିକିତ୍ସା କ'ଣ?
ପ୍ରଥମେ ତ ତାଙ୍କର କେଉଁ ପ୍ରକାରର ଅନିୟମିତତା ଅଛି, ଆମେ ସେଟା କ୍ଲାସିଫାଇ କରୁ ଯେ ସେମାନଙ୍କର ଅର୍ଲି ପିରିୟଡ଼ ହେଇଯାଉଛି, ଡିଲେଡ୍ ହେଉଛି, ସ୍କାଣ୍ଟି ଫ୍ଲୋ ହେଉଛି, ହେଭି ଫ୍ଲୋ ହେଉଛି। ଆକର୍ଡିଂଲି ତାଙ୍କୁ ଟ୍ରିଟ୍ କରାଯାଏ। ମ୍ୟାକ୍ସିମମ୍ କେସେସ୍ରେ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ରେ ଡିଲେଡ୍ ପିରିୟଡ଼ଟା ହେଉଛି more common because of PCOS. ତ ସେଥିରେ ତାର ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଟ୍ରିଟମେଣ୍ଟ ହେଲା ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍। ଯେମିତି ତାର ମୁଁ ରିଜନ୍ସ ଗୁଡ଼ାକ କହିଲି, ତ ସେମାନେ ପ୍ରପର୍ ସ୍ଲିପ୍ ନେବେ, ଠିକ୍ ଡାଏଟ୍ ଫଲୋ କରିବେ, ସବୁଜ ପନିପରିବା, ଫଳ, ସିଡ୍ସ, ନଟ୍ସ ଏସବୁ ଠିକ୍ ଡାଏଟ୍ ସେମାନେ ନେବେ। ବାହାରର junk food, sugar food, sugar, ମଇଦା ଏସବୁ ଇଣ୍ଟେକ୍ ସେମାନେ କମେଇବେ, ରିଫାଇଣ୍ଡ
ଡକ୍ଟର ସାମଲ, ଇଏ କେମିତି ସମ୍ଭବ ହୋଇପାରିବ? କାରଣ ଏବେକା ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ଯୁବତୀମାନେ ଅଛନ୍ତି, ପ୍ରାୟତଃ ସମସ୍ତେ ଜବ୍ ଓରିଏଣ୍ଟେଡ୍ ଅଛନ୍ତି। ତେଣୁ ନିଜ ଶରୀରକୁ କିମ୍ବା ନିଜର ଖାନ ପାନ ଏସବୁକୁ ଧ୍ୟାନ ଦେଇପାରୁନାହାନ୍ତି।
ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଗୋଟେ ମେନ୍ଷ୍ଟ୍ରୁଆଲ୍ କ୍ୟାଲେଣ୍ଡର ମେଣ୍ଟେନ୍ କରିବେ। ତାଙ୍କର କେଉଁ ମନ୍ଥରେ କେବେ ସେମାନଙ୍କର ସାଇକେଲ ହେଉଛି, ସେଟା ସେମାନେ ମେଣ୍ଟେନ୍ କରିବେ। ଦେନ୍ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ମଡରେଟ୍ ଏକ୍ସରସାଇଜ୍। ସେମାନେ ପ୍ରତିଦିନ 30 ଟୁ 45 ମିନିଟ୍ସର ବ୍ରିସ୍କ ୱାକ୍ କଲେ କି ରନିଂ କଲେ, କାର୍ଡ଼ିଓ ସେସନ୍ସ ନେଲେ, ଜିମ୍ ସେସନ୍ସ ନେଲେ, ତ ସେମିତି ନିଜର ବ୍ୟସ୍ତବହୁଳ ତ ଆଜିକାଲି ସମସ୍ତେ ହିଁ ଅଛନ୍ତି, ତ ତା ଭିତରେ ସମୟ ବାହାର କରିକି ସେମାନଙ୍କୁ ଆଟଲିଷ୍ଟ ନିଜର ଡାଏଟ୍, ଲାଇଫଷ୍ଟାଇଲ୍, ସ୍ଲିପ୍, ଏକ୍ସରସାଇଜ୍ ଏସବୁ ଗୁଡ଼ାକ ରେଗୁଲେଟ୍ କରିବାକୁ ପଡ଼ିବ। ସେଇଥିରେ ହିଁ ମାନେ ବହୁତ ପରିମାଣରେ ପିସିଓଏସ୍ କଣ୍ଟ୍ରୋଲରେ ରହେ। ତାପରେ ବି ଯଦି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ପରେ ବି ତାଙ୍କର ପିରିୟଡ଼୍ସ କଣ୍ଟ୍ରୋଲ ନ ହେଲା, ତାହେଲେ ଆମେ ସେମାନଙ୍କୁ combined oral contraceptive pills advice କରୁ, ଯେଉଁଥିରେ କି ସେମାନଙ୍କର ସାଇକେଲ ବି ରେଗୁଲାର ହୁଏ, ଡିସ୍ମେନୋରିଆ କଣ୍ଟ୍ରୋଲ ହୁଏ। ବାକି ଆଜିକାଲି ଯେଉଁ ହାୟର ଜେନେରେସନ୍ ବା ନ୍ୟୁଅର ଜେନେରେସନ୍ର ଓସି ପିଲ୍ସ ଗୁଡ଼ାକ ଆସୁଛି, ତାର ଆଣ୍ଟି ଆଣ୍ଡ୍ରୋଜେନିକ୍ ଇଫେକ୍ଟ ମଧ୍ୟ ରହୁଛି। ତ ସେଥିରେ ସେମାନଙ୍କର ଆକ୍ନି, ହିର୍ସୁଟିଜମ୍, ବାକି ଆଣ୍ଡ୍ରୋଜେନିକ୍ ଫିଚର୍ସ ଗୁଡ଼ାକ ଯାହା ପିସିଓଏସ୍ରେ ଡେଭଲପ୍ କରେ, ସେସବୁ ମଧ୍ୟ କଣ୍ଟ୍ରୋଲ ହେଇପାରିବ।
କିଛି କିଛି ଖାଇବା, କିଛି କିଛି ଫଳମୂଳ ଅଛି ଯାହାକୁ ଖାଇବା ଦ୍ୱାରା ରେଗୁଲାର ହୋଇଯାଏ ପିରିୟଡ଼, ଏକଥା ବି କୁହାଯାଏ। କିଛି କିଛି ମେଡ଼ିସିନ୍ସ ଅଛି। ଏସବୁ ଖାଇବାର କିଛି ସାଇଡ୍ ଇଫେକ୍ଟ ଅଛି କି ଯଦି ଇରେଗୁଲାର ପିରିୟଡ଼ ହେଉଛି?
ଓସି ପିଲ୍ଟା କ'ଣ ବହୁତ ପ୍ରୋଲଙ୍ଗଡ ୟୁଜ୍ କଲେ ତାର କିଛିଟା ସାଇଡ୍ ଇଫେକ୍ଟ ଅଛି, ବଟ୍ ଆମେ ତ ତାକୁ ସାଇକ୍ଲିକାଲି ଦେଉ, 3 cycle, 6 cycle ସେମିତି ଦେଉ। ଆଣ୍ଡ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଉପରେ ଆମେ ବେଶୀ ଏମ୍ଫାସିସ୍ ଦେଉ।
ଓକେ, ୟୋଗାର ଭୂମିକା କ'ଣ ଅଛି ଡକ୍ଟର ସାମଲ, ଖାସ କରି ଯଦି ଇରେଗୁଲାର ପିରିୟଡ଼ ହେଉଛି ସେଇ କ୍ଷେତ୍ରରେ?
ଆଜିକାଲି ଷ୍ଟ୍ରେସଫୁଲ୍ ଲାଇଫଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପିରିୟଡ଼୍ସ ଇରେଗୁଲାରିଟିଜ୍ର। ତ ସେଥିପାଇଁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ସେସନ୍ସ ଆଜିକାଲି ଚାଲିଛି, ୟୋଗା ହେଲା, ମେଡିଟେସନ୍ ହେଲା, ତ ଏସବୁ ଟିକେ ଷ୍ଟ୍ରେସ୍ ରିଲିଫ୍ କରିବା, ସେଲ୍ଫ କେୟାର, ସେଲ୍ଫ ଗ୍ରୋଥ୍, ଏସବୁ ଉପରେ ଫୋକସ୍ କରିବା ପାଇଁ ୟୋଗାଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ୟୋଗା ଡେଫିନେଟଲି ହେଲ୍ପ କରେ ପିରିୟଡ଼ ଇରେଗୁଲାରିଟିଜ୍ କମାଇବା ପାଇଁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ।
ଆପଣଙ୍କର ପରାମର୍ଶ କ'ଣ ଡକ୍ଟର ସାମଲ ରହିବ, ଖାସ କରି ଯଦି ଜଣଙ୍କର, ଜଣେ ମହିଳା କିମ୍ବା ଯୁବତୀଙ୍କର ପିରିୟଡ଼ ଇରେଗୁଲାର ହେଉଛି, କେତେ ମାସର ଇରେଗୁଲାର ପରେ ଡକ୍ଟରଙ୍କ ପରାମର୍ଶ ନିହାତି ଦରକାର?
ତାଙ୍କର ଯଦି ମାନେ ଯାହା ମୁଁ କ୍ରାଇଟେରିଆ ଗୁଡ଼ା କହିଲି ଯେ ନର୍ମାଲ ମେନ୍ଷ୍ଟ୍ରୁଏସନ୍ରୁ ଯଦି ଡେଭିଏସନ୍ ହେଉଛି, ତ ସେ ତୁରନ୍ତ ଗାଇନୋକୋଲୋଜିଷ୍ଟ କନସଲ୍ଟ କରିବା ଦରକାର। ତ ଯାହାର ଗୋଟେ ଦୁଇଟା ସାଇକେଲ ମିସ୍ ହେଉଛି, ସେମାନେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଅଛନ୍ତି, ଆମେ ସେମାନଙ୍କର ଆଗ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରୁ। ଯଦି ସେଟା ନେଗେଟିଭ୍ ଆସିଲା ଆଉ ଏମିତି କଣ୍ଟିନ୍ୟୁଅସଲି ତାଙ୍କର ପିରିୟଡ଼ ସ୍କିପ୍ ହେଉଛି କିମ୍ବା ଜଲ୍ଦି ହେଇଯାଉଛି, ଅଧିକ ବ୍ଲିଡ଼ିଂ ହେଉଛି, ସ୍ପଟିଂ ହେଉଛି କିମ୍ବା 3-4 ଦିନ ଠିକ୍ସେ ବ୍ଲିଡ଼ିଂ ହେଇକି କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ ସ୍ପଟିଂ ହେଉଛି, ତ ସେଇ କେସ୍ରେ ତାଙ୍କୁ ନିଜର ରୁଟିନ୍ ବ୍ଲଡ୍ ଇନଭେଷ୍ଟିଗେସନ୍ସ କରିବାକୁ ପଡ଼େ, କିଛିଟା ସ୍ପେସିଫିକ୍ ବ୍ଲଡ୍ ଇନଭେଷ୍ଟିଗେସନ୍ସ କରିବାକୁ ପଡ଼େ। ଦେନ୍ ଅଲ୍ଟ୍ରାସାଉଣ୍ଡଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇଗ୍ନୋସିସ୍, ମାନେ ଇମେଜିଂ ମେଥଡ଼। ତ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ। ତାପରେ ଆମେ ଡାଇଗ୍ନୋଜ୍ କରୁ ଯେ ତାଙ୍କର କ'ଣ, କେଉଁ ଡିଜିଜ୍ ପାଇଁ ସେମିତି ଅସୁବିଧା ହେଉଛି, ଆକର୍ଡିଂଲି ସେମାନଙ୍କୁ ଟ୍ରିଟ୍ କରାଯାଏ।
ଓକେ, ବଦଳୁଥିବା ଲାଇଫଷ୍ଟାଇଲ୍ ଇଏ ଗୋଟେ ବଡ଼ କାରଣ ହୋଇପାରେ ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ପାଇଁ। ତା ସହିତ ଷ୍ଟ୍ରେସ୍, ଜବ୍ ଓରିଏଣ୍ଟେଡ୍ ଓମେନ୍ ମାନେ ଷ୍ଟ୍ରେସ୍ ବି ନେଉଛନ୍ତି। ତ ଇଏ ସବୁ ତମାମ କାରଣ ଯାହା ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଦର୍ଶକ ବନ୍ଧୁ, ଏବଂ ଯଦି ସେମିତି କୌଣସି ସିମ୍ପଟମ୍ସ ରହୁଛି ବା ବାରମ୍ବାର ଇରେଗୁଲାର ପିରିୟଡ଼୍ସ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମଲ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।